ତ ଫାଇନାଲି ଗେମ୍ ଚେଞ୍ଜର ମୁଭି ଦେଖି ସାରିଲି। ଗେମ୍ ଚେଞ୍ଜର ମୁଭି ଗୋଟେ ବବାଲ ମୁଭି, ଗାଣ୍ଡି ମରା ମୁଭି, ବେକାର ଚୋଦା ମୁଭି। ତ ମୁଭି ଦେଖିବାର କାରଣ ହେଉଛି ତ୍ରିପୁଲ ଆର୍ ଦେଖିଲି। ତ୍ରିପୁଲ ଆର୍ ଫାଷ୍ଟ ଦେଖିଲି, ଯେଉଁଟାକି ମୋତେ ଭଲ ଲାଗିଲା। ଜୁନିୟର NTR ଆଉ ରାମଚରଣର ବବାଲ ଆକ୍ଟିଂ ସହିତ ଫାଟାଫାଟି ପୁରା ଖତରନାକ ମୁଭି ଥିଲା, ଯାହାକି ମୋତେ ବହୁତ କିଛି ଦେଖିବାକୁ ମିଳିଲା ମୁଭିରେ ଆଉ ବହୁତ କିଛି ମଜା ବି ଲାଗିଲା। ଠିକ ଅଛି, ତାପରେ ମୁଁ ଭାବିଲି ଚାଲନ୍ତୁ ଏବେ ଦେଖିବା ରାମଚରଣର ଗେମ୍ ଚେଞ୍ଜର ମୁଭି, ଯାହା ନାଁ ଶୁଣିକି ଲାଗୁଥିଲା ମୁଭିରେ ଗୋଟେ ଗଜବ ଷ୍ଟୋରି ଦେଖିବାକୁ ମିଳିବ, ଯାହାକି ମୁଁ ଦେଖିନଥିଲି ବହୁତ ଦିନ ହେଲାଣି। ମୁଭି ବାକି ବହୁତ ପୁରୁଣା। ଠିକ ଅଛି, ତ ଭାବିଲି ମୁଁ ଚାଲ ଦେଖିବା ତାକୁ। ଦେଖିଲା ପରେ ମୋତେ ଲାଗିଲା ମୁଭି ଭଳିଆ ବାଣ୍ଡ ମୁଭି ଦୁନିଆରେ ନାହିଁ, ଏତେ ବେକାର ଚୋଦା ମୁଭି। ଠିକ ଅଛି, ମୁଭିରେ ତମକୁ ଷ୍ଟୋରି ନାମରେ ଏତେ ବଢ଼ିଆ କଟାଯାଇଛି, ତମେ ବିଶ୍ୱାସ ବି କରିନଥିବ। ମୁଭିରେ ତମକୁ ଗାଣ୍ଡି ମାରିକି ପୁରା ଛିନଛତର କରିଦିଆଯିବ। ମୁଭିର ଷ୍ଟୋରି ଖାଲି ମୋତେ 20ରୁ 25 ମିନିଟ୍ ଷ୍ଟୋରି ଭଲ ଲାଗିଲା, ଯାହାକି ହିରୋର ବାପାର ଥିଲା। କ'ଣ ଥିଲା ଜାଣିବ ଏଇ ଭିଡ଼ିଓରେ। ଠିକ ଅଛି, ତ ଷ୍ଟୋରି ଆରମ୍ଭ ହେଉଛି ଗୋଟେ ନର୍ମାଲ ପିଲା, ଯିଏକି ଗାଁ ବାହାରେ ଘୁରି ବୁରା ବୁଲୁଛି, ଚାରିଆଡ଼େ ଛିନଛତର କରିଦେଉଛି। ତ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଜବ୍ ମିଳିଗଲା। ଜବ୍ରୁ ସେ ସାଙ୍ଗେ ସାଙ୍ଗେ ବଢ଼ିଗଲା, ସାଙ୍ଗେ ସାଙ୍ଗେ ଇଲେକ୍ସନ କମିଶନର ହେଇଗଲା। ସାଙ୍ଗେ ସାଙ୍ଗେ ମୁଭି ଲାଷ୍ଟକୁ ମାନେ ଧଡ଼ଧାଡ଼ ମୁଭି ଚାଲିଲା ପୁରା। ସାଙ୍ଗେ ସାଙ୍ଗେ ମୁଭି ଲାଷ୍ଟକୁ ହେଉଛି ସିଏ ପୁରା PM ବନିଗଲା। କେମିତି ବନିଲା ଗାଣ୍ଡି ମରା କିଛି ବୁଝିପାରିବନି। ସାଙ୍ଗେ ସାଙ୍ଗେ ତାର ତ କିଛି ନାହିଁ, ମାନେ ଉଡୁଛି ପୁରା ମୁଭି, ପୁରା ତମ ମୁଣ୍ଡ ଉପର ଦେଇକି ଚାଲିଯିବ, ତମେ କିଛି ବାଣ୍ଡ ବୁଝିପାରିବନି ମୁଭିରେ। ମୁଭି କାହିଁକି ଦେଖୁଥିଲି ମୁଁ ତାପରେ ପସ୍ତେଇଲି। ଠିକ ଅଛି, ମୁଭିର ଷ୍ଟୋରି ଖାଲି 20ରୁ 25 ମିନିଟ୍ ଭଲ ଲାଗିଲା, ଯେଉଁଟାକି ଥିଲା ରାମଚରଣ ବାପାଙ୍କ ଷ୍ଟୋରି। ସେ କେମିତି ତାଙ୍କ ବାପା ଗୋଟେ ଗାଁରେ ନର୍ମାଲ ମଣିଷ, ସେ କଥା କହିପାରନ୍ତିନି ତତଲି, ମାନେ ଗୋଟେ ପୁରା ଯେମିତି ସମସ୍ତଙ୍କ ସାମ୍ନାରେ ଗୋଟେ ଭାଷଣ ଦିଆଯାଏ ସେମିତି ସେ ଦେଇପାରନ୍ତିନି, କାହିଁକି ସେ କଥା କହିବାରେ ଲଲ ବଲ ମାନେ ଅଟକି ଯାଆନ୍ତି। ଠିକ ଅଛି, ତ ସିଏ କେମିତି ତାଙ୍କ ଗାଁକୁ ନେଇକି ଟିମ୍ ବନେଇକି ଗୋଟେ ଯୁବ ସମାଜର ଗୋଟେ ତୁରନ୍ତ ମାନେ ତାକତବର ଗୋଟେ ପାର୍ଟି ବନାଉଛନ୍ତି ଆଉ ଜଣେ ଲୋକକୁ ରଖୁଛନ୍ତି ତାଙ୍କ ଡାଇଲଗ ମାନେ ତାଙ୍କର ଯୋଉ ନେତା ସମସ୍ତଙ୍କ ସାମ୍ନାରେ ସେ ମାନେ ଭାଷଣ ଦେବା ପାଇଁ। ଇଏ ଖାଲି କହିବେ, ତାକୁ ସେ କ୍ଲିୟର କରି କହିବେ କେମିତି କ'ଣ। ତ ସିଏ କେମିତି ଧକ୍କା ଦଉଛି ଆଉ ତା ବାପାକୁ କେମିତି ମାରୁଛି, ତାପରେ ତାଙ୍କ ଯୋଉ ପୁଅକୁ କିଏ ନେଇକି ଯାଉଛି, କ'ଣ କରୁଛି, ଷ୍ଟୋରିରେ ଖାଲି ସେତିକି ଭଲ। ଆଉ ନହେଲେ ବାକି ମୁଭି ପୁରା ଗାଣ୍ଡି ମରା। ଠିକ ଅଛି, ମୁଭି ତମେ ଦେଖିପାରିବ ୱାନ୍ ଟାଇମ୍ ୱାଚ୍, ଯେମିତିକି ତମେ ଖାଇ ବସୁଛ, କିଛି ନାହିଁ ଦେଖିବା ପାଇଁ, ତମେ ଦେଖ। ନହେଲେ ଗେମ୍ ଚେଞ୍ଜର ଗୋଟେ ଗାଣ୍ଡି ମରା ବେକାର ଚୋଦା ମୁଭି। ମୁଁ ଯାହା ଭାବିଥିଲି ବିଲକୁଲ ବି ମୋତେ ଦେଖିବାକୁ ମିଳିଲାନି। କାହିଁକି ତ୍ରିପୁଲ ଆର୍ ମୁଁ ଦେଖିଲି, ତ୍ରିପୁଲ ଆର୍ ଦେଖିଲା ପରେ ମୋତେ ଲାଗିଲା ମୁଭି ହେବ ତ ଏମିତି। ମୁଭିରେ ଜୁନିୟର NTR ଆଉ ରାମଚରଣଙ୍କ ଯେଉଁ ଡାଇଲଗ ଡେଲିଭରି ପ୍ଲସ୍ VFX ଯେଉଁ ସହିତ ଯେଉଁ ରାଜାମୌଲି ଖେଳିଛନ୍ତି, ବବାଲ। କାହିଁକି ନା ଦେଖ, ରାଜାମୌଲି ବନେଇଲା ତ୍ରିପୁଲ ଆର୍, ତା ସହିତ ରାମଚରଣ ସହିତ କିଏ ବନେଇଲା ଗେମ୍ ଚେଞ୍ଜର? ସେ ହେଉଛି ଶଙ୍କର। ଶଙ୍କରଙ୍କର ମୁଭି ଗଜବ ମୁଭି। ସ୍ପାଇଡର ଦେଖ, ଖତରନାକ ମୁଭି। ଶିବାଜୀ ଦା ବସ୍ ଦେଖ, ଖତରନାକ ମୁଭି, ସୁପର ଡୁପର ହିଟ୍। ତେବେ ଭାବିଥିଲି ଗେମ୍ ଚେଞ୍ଜର ସେମିତି ହବ। ନା, ବିଲକୁଲ ନା, ପୁରା ବେକାର ମୁଭି। ଠିକ ଅଛି, ଏମିତି ମୁଭି ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଯାହା ପାଇଁ ମୁଁ ବହୁତ ଖୁସି ହେଇଯିବି। ଚାଲନ୍ତୁ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।